ଦେଖନ୍ତୁ, ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି ଆଗାମୀ 13 ତାରିଖ ଭିତରେ। ତେଣୁ ମୁଁ ସମସ୍ତ ବାଲିକୁଦା ଏରସମା ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ମୁଁ ତାଙ୍କ ପାଇଁ ଆଜି ବାଲିକୁଦାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ମୁଁ ଲଢ଼େଇ କରିବାକୁ ଆସୁଛି। ତେଣୁ ସମସ୍ତ ସାଧାରଣ ଜନତା, ଗରିବ ଲୋକ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନେ ସମସ୍ତେ ମୋ ପରିବାରରେ ସାମିଲ ହେବା ପାଇଁ ମୁଁ ମଧ୍ୟ ସେମାନଙ୍କୁ ଆହ୍ୱାନ ଜଣାଉଛି ଏବଂ ସମସ୍ତେ ମୋ ସହିତ ରହିଲେ ମୁଁ ନିର୍ବାଚନକୁ ପାର କରିବି। ଏବଂ ମୋର ଏଇ ଲକ୍ଷ୍ୟ ଅଛି, ମୋ ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କରିବି, ସାଧାରଣ ଲୋକଙ୍କ ପାଖରେ ରହିବି, ମୋର ଏଇଟା ହିଁ ଲକ୍ଷ୍ୟ ଅଛି, ମୂଳ ଲକ୍ଷ୍ୟ ଅଛି।
କ'ଣ ମୁଦ୍ଦା ନେଇକିରି ଯିବେ?
ନିଶ୍ଚିତ ମୁଦ୍ଦା ନେଇ ଯିବି। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ମୁଁ ଏଇ ମୁଦ୍ଦା ନେଇ ଯିବି, ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁ, ସବୁ ପଞ୍ଚାୟତରେ ପାଠାଗାର ହେଉ, ସବୁ ପଞ୍ଚାୟତରେ ଯେଉଁଭଳି ଅବହେଳିତ ଉପରେ ଜନସାଧାରଣ ଅଛନ୍ତି, ଯେଉଁ ସମସ୍ତ ସୁବିଧା ପହଞ୍ଚି ପାରୁନି, ମୁଁ ସମସ୍ତ ସେଇ ଜିନିଷ ପାଇଁ ମୁଁ ଆଜି ଜନସାଧାରଣ ନିକଟରେ ପହଞ୍ଚିଛି। ଏବଂ ସମାଜସେବା ଯେହେତୁ ମୁଁ କରୁଥିଲି, ସମାଜସେବା ପରେ ମୁଁ ରାଜନୀତିକି ଆସିଥିଲି। ରାଜନୀତି ଯେହେତୁ ଟିକେଟ୍ ମୋତେ ମିଳିଲାନି, ମୁଁ ସ୍ୱାଧୀନ ଭାବେ ଲଢ଼ିବି ଏବଂ ସାଧାରଣ ଲୋକଙ୍କର ସେବା କରିବା ପାଇଁ ମୋର ଇଚ୍ଛା ଅଛି। ମୋର କୌଣସି ସ୍ୱାର୍ଥ ନାହିଁ କି ଆଗକୁ ସ୍ୱାର୍ଥ ମଧ୍ୟ ରଖିବି ନାହିଁ। ମୁଁ ଏଇଟା ହିଁ ସଂକଳ୍ପ ମୋର ସବୁ ଜନସାଧାରଣଙ୍କ ଆଗରେ।
ଲଢ଼େଇ ଅନିବାର୍ଯ୍ୟ।
ଲଢ଼େଇ ନିଶ୍ଚିତ ହେବ ଏବଂ ସାଧାରଣ ଲୋକ ଜବାବ ଦେବେ ଯେ ଆଗାମୀ ଦିନରେ କ'ଣ।
ସଂକଳ୍ପ କୋଉଠୁ ଆରମ୍ଭ ହେଲା?
ସଂକଳ୍ପ ମା ଶାରଳାଙ୍କ ପାଖରୁ। ଏବେ ମୁଁ ପ୍ରଣାମ ଜଣେଇକି ଆସିଲି ଏଠୁ ସଦେଇପୁର।
ସ୍ୱାଧୀନ ଭାବେ କେବେ ନମିନେସନ କରିବେ?
ନମିନେସନ୍ ହେବ 13 ତାରିଖ ଭିତରେ ନମିନେସନ୍।